ଝାରସୁଗୁଡ଼ାରେ ଏକାଠି ହେଲେ ନବ ଦାସ, ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ। ନବ ଦାସ ବିଜେଡିରେ ଯୋଗଦେବା ଆଗରୁ ଏହି ତିନି ନେତା ଏକାଠି ଆଲୋଚନା କରିଛନ୍ତି। ବୈଠକରେ ଉପସ୍ଥିତ ଥିଲେ ବିଜେଡି ନେତା କିଶୋର ମହାନ୍ତି ଓ ଅନୁପ ସାଏ। ଆସନ୍ତା 24 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକୁ ସଫଳ କରିବା ନେଇ ସମସ୍ତ ନେତା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କିଶୋର ମହାନ୍ତି କହିଛନ୍ତି, ନବ ଦାସ ବିଜେଡିରେ ଯୋଗ ଦେବାକୁ ସେ ସ୍ୱାଗତ କରାଯିବ। ଦଳକୁ ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ରାଲି ନେଇ ମଧ୍ୟ ଆଲୋଚନା ହୋଇଛି।
24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ କିପରି ସଫଳ କରାଯିବ, ସେଇଟା ଉପରେ ନିଷ୍ପତ୍ତି ନିଆଗଲା ଏବଂ ନବ ଦାସ ସେଠି ଯୋଗଦାନ କରିବେ, ସେଇ କଥାକୁ କୁହାଗଲା। ସେଠି ତାଙ୍କର ସମର୍ଥକ ସହିତ ସେଠି ଯୋଗଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ଅଛନ୍ତି, ସେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ଏକମତ ଏବଂ ଦଳର ସଭାପତି, ଝାରସୁଗୁଡ଼ା ଜିଲ୍ଲାର ସଭାପତି ଯାହା କହିବେ, ଆମେ ତାଙ୍କ ସାଙ୍ଗରେ ରହିକି ଲଢ଼ିବୁ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସର୍ବଶେଷ ନିଷ୍ପତ୍ତି ନେବେ ଏବଂ ଦଳକୁ ସୁଦୃଢ଼ ହେବା ପାଇଁ ଯାହା ଆବଶ୍ୟକ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି କରିବେ, ତାକୁ ସ୍ୱାଗତ କରାଯିବ।